ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫେବୃଆରୀ 1ରୁ ରାସନ ବନ୍ଦ। ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ତେବେ କେଉଁମାନଙ୍କୁ ଓଡ଼ିଶାରେ ଆଉ ଚାଉଳ ମିଳିବନି, ଯାହାକି ଫେବୃଆରୀ 1 ତାରିଖରୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡ଼କୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡ଼କୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥିରେ କଟିଯିବ ରାସନ କାର୍ଡ଼, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡ଼କୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ ନାହିଁ। ମନ୍ତ୍ରୀ କହିଥିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଉଛି। ଅଫିସରମାନେ ନିଜେ ଯାଇ ସେମାନଙ୍କର KYC କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଯାଇ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡ଼ରେ eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ଜାନୁଆରୀ 31 ତାରିଖ ପରେ ଆଉ ମିଳିବନି ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କ ନାଁ ସରକାରୀ ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଉଛନ୍ତି, ସେମାନଙ୍କର ନାଁ ବି କାଟି ଦିଆଯିବ। ରାଜ୍ୟର ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ କାର୍ଡ଼ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ବି ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ, ଯାହାକି eKYC ସରିବା ପରେ ପରେ।